ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା, ଗୁଜରାଟ ଗାନ୍ଧୀନଗର ଡିଏଫଏସ୍ଏସ୍ରେ ପଲିଗ୍ରାଫ ଟେଷ୍ଟ ଚାଲିଛି। ଅଭିଯୁକ୍ତ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ ଆରମ୍ଭ ହୋଇଛି ଡିଏଫଏସ୍ଏସ୍ରେ ଏବଂ ଆସନ୍ତାକାଲି ହେବ ନାର୍କୋ ଟେଷ୍ଟ। ଅଭିଯୁକ୍ତ କେତେ ସତ କହୁଛି ଓ କେତେ ମିଛ, ତାହା ଜଣାପଡ଼ିଥାଏ ପଲିଗ୍ରାଫ ଟେଷ୍ଟ ମାଧ୍ୟମରେ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ ଚାଲିଛି ଅଭିଯୁକ୍ତ ଗୋପାଳ ଦାସର। ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ? ପ୍ରକୃତରେ କିଭଳି ଭାବରେ ଇଏ ଟେଷ୍ଟ କଣ୍ଡକ୍ଟ ହୋଇଥାଏ ଏବଂ କିଭଳି ଭାବରେ ଆର ଫାଇଣ୍ଡିଙ୍ଗସ୍ ତଦନ୍ତକୁ ଆଗେଇ ନିଏ, ପୁରା ଏ ସମ୍ପର୍କରେ କେମିତି ଦର୍ଶକଙ୍କୁ ବୁଝାଇବେ ଡକ୍ଟର ଚୌଧୁରୀ?
ନାର୍କୋ ଟେଷ୍ଟ ହେଉଛି ଉନ୍ନତ ମାନର ବୈଜ୍ଞାନିକ ପଦ୍ଧତିରେ ସତ କୁହାଇବାର ଏକ ପଦ୍ଧତି। ମଣିଷ ସାଧାରଣ ଭାବେ ଦେଖୁଥିବେ, ଯେତେବେଳେ ରାତିରେ ବେଳେ ବେଳେ ମଣିଷ ବିଳିବିଳାନ୍ତି, ଏକଥା ଆମେ ଜାଣିଛେ, ଏବଂ ବେଳେ ବେଳେ ବିଳିବିଳିଲା ବେଳେ ସତ କଥା ବି କହିଦିଅନ୍ତି। ଅର୍ଥାତ୍ ମଣିଷ ଯେତେବେଳେ ଅଧା ଚେତା ଅବସ୍ଥାରେ ଥାଏ, ସେ ସମୟରେ ଅନେକ ସତ କଥା କହିଦିଏ। ସମ୍ପୂର୍ଣ୍ଣ ଚେତା ଥିବା ସମୟରେ ମଣିଷ ବେଳେ ବେଳେ ଜାଣି ଶୁଣିକିରି ମିଛ କୁହେ ବା କିଛି ଲୁଚେଇବାକୁ ଚେଷ୍ଟା କରେ, ବା ମଣିଷ ମସ୍ତିଷ୍କ ଭିତରେ କଣ ଚାଲିଛି ତାକୁ ବା ଅପରାଧୀ ଭିତରେ କଣ ଚାଲିଛି ତାକୁ ଜାଣିବା ପାଇଁ କଷ୍ଟକର ହୁଏ। ତେଣୁ ସେଇଥିପାଇଁ ନାର୍କୋ ଟେଷ୍ଟ କରାଯାଏ। ସେଥିରେ କିଛି ଔଷଧ ଦିଆଯାଏ, ଏନାସ୍ଥେସିଆ ଔଷଧ ଦିଆଯାଏ। ସମ୍ପୂର୍ଣ୍ଣ ଚେତା ଥିବା ମଣିଷକୁ ଅଧା ଚେତା ଅବସ୍ଥାକୁ ଅଣାଯାଏ ଏବଂ ଅନେକ ପ୍ରଶ୍ନମାନ ପଚରାଯାଏ। ସେଇ ପ୍ରଶ୍ନର ଉତ୍ତରକୁ ପୂର୍ବ ଏବଂ ପର ସମ୍ପର୍କ ସହିତ ବା ଯେକୌଣସି ଅଘଟଣ ଦୁର୍ଘଟଣା ସହିତ ସାମଞ୍ଜସ୍ୟକୁ ପରଖି ନିଆଯାଏ।
ନିହାତି ଡକ୍ଟର ଚୌଧୁରୀ, ଯେମିତି ଆପଣ ନାର୍କୋ ଆନାଲିସିସ୍ ଟେଷ୍ଟ ବିଷୟରେ କହିଲେ, ଗୋଟେ ଲୋକକୁ ଅବଚେତନ ଅବସ୍ଥାକୁ ନିଆଯାଏ ଏବଂ ସେତେବେଳେ ଯେତେବେଳେ କୁହାଯାଏ କି ଏଇ ସ୍ଥିତିରେ ଯେତେବେଳେ ମଣିଷର ମନ ଥିବ, ସେ ସମୟରେ ସେ ମିଛ କହିବ ନାହିଁ। କିନ୍ତୁ ପଲିଗ୍ରାଫ ଟେଷ୍ଟ ସମ୍ପର୍କରେ କ'ଣ କହିବେ, ଯାହା କୁହାଯାଏ କି ଇଏ ହେଉଛି ମିଛ ଧରା ଟେଷ୍ଟ, ଜଣେ ଅଭିଯୁକ୍ତ ମିଛ କହୁଛି କି ନାହିଁ ତାହା ଜଣାପଡ଼ିଯିବ?
ମଣିଷ ମସ୍ତିଷ୍କ ଭିତରେ କଣ ଚାଲିଛି ଜାଣିବା ସମ୍ଭବପର ନୁହଁ, ସତ କି ମିଛ। ତେଣୁ ତାକୁ ଜାଣିବା ପାଇଁ ଲାଇ ଡିଟେକ୍ଟର ଟେଷ୍ଟ ହଉ ବା ପଲିଗ୍ରାଫ ଟେଷ୍ଟ ହଉ ବା ନାର୍କୋ ଟେଷ୍ଟ ହଉ, ଏସବୁ ଉଚ୍ଚମାନର ବୈଜ୍ଞାନିକ ପଦ୍ଧତି ଯୁକ୍ତ ଟେଷ୍ଟ। ପଲିଗ୍ରାଫ ଟେଷ୍ଟରେ ସାଧାରଣତଃ ପ୍ରଶ୍ନର ଉତ୍ତର ସତ କହୁଛି କି ମିଛ କହୁଛି, ମଣିଷର ଶରୀରରେ ଯୋଉ ଭାଇଟାଲ ପାରାମିଟର ଥାଏ, ଯେଭଳି କି ରକ୍ତଚାପ ଏବଂ ହୃଦସ୍ପନ୍ଦନ, ଶରୀରର ଅକ୍ସିଜେନର ମାତ୍ରା, ଏସବୁକୁ ଲାଇଫରେ ରେକର୍ଡିଂ କରାଯାଏ ଏବଂ ପ୍ରଶ୍ନର ଉତ୍ତର ଦଉଥିବା ସମୟରେ ଜଣେ ଯେତେବେଳେ ମିଛ କହୁଥାଏ, ସାଧାରଣତଃ ମିଛ କହିଲା ବେଳେ ଟିକେ ଭୟ ତିଆରି ହୁଏ ଏବଂ ହୃଦସ୍ପନ୍ଦନ ବଢିଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାର ରେଟ୍ ମଧ୍ୟ ବଢିଯାଏ। ଏସବୁ ମାତ୍ରା ବୈଜ୍ଞାନିକ ଏବଂ ଡାକ୍ତରୀ ପଦ୍ଧତିରେ ଯେତେବେଳେ କରାଯାଏ, ଲୋକଟି ସତ କହୁଛି ବା ମିଛ କହୁଛି ତାକୁ ଜଣା ପଡିଯାଏ।
ନିହାତି ଡକ୍ଟର ଚୌଧୁରୀ, ଯେମିତି ପଲିଗ୍ରାଫ ଟେଷ୍ଟରେ ଆପଣ କହିଲେ ଯେ ଭାଇଟାଲ ପାରାମିଟର୍ସ ଗୋଟେ ମଣିଷ ଶରୀରର, ତାକୁ ରିଡ୍ କରାଯାଏ ଯେ ପ୍ରତି ପ୍ରଶ୍ନର ଉତ୍ତର ସେ ଦେବା ସମୟରେ କେମିତି ରେସ୍ପଣ୍ଡ କରୁଛି, ଭାଇଟାଲ ପାରାମିଟର୍ସ କେମିତି ରହୁଛି। କିନ୍ତୁ ଏଇ ପଲିଗ୍ରାଫ ଟେଷ୍ଟକୁ ଗୋଟେ ଲୋକ ଚିଟ୍ କରିପାରିବ କି, ବା ସେ ମିଛ କହୁଥିବ କିନ୍ତୁ ଧରା ପଡ଼ିବନି, ସେମିତି ହୋଇପାରିବ କି?
ଅନେକ ସମୟରେ ଅଛି, ପଲିଗ୍ରାଫ ଟେଷ୍ଟ ହଉ, ନାର୍କୋ ଟେଷ୍ଟ ହଉ, ସବୁଥିରେ 100% ଯେ ସତ କଥା ଆସିବ ସେଭଳି ସମ୍ଭବପର ନୁହଁ। ପ୍ରତ୍ୟେକ ପ୍ରୋସିଡିଓରର ଡିମେରିଟ୍ସ ମେରିଟ୍ସ ମଧ୍ୟ ଅଛି। ସେଭଳି ଭାବେ ଯଦି ଦେଖିବା, ଯୋଉମାନେ ଅଧିକ ନିଶା ସେବନ କରୁଥାନ୍ତି, ଆଗରୁ ଅଧିକ ନିଶାସକ୍ତ ଥାନ୍ତି, ସେମାନଙ୍କ କ୍ଷେତ୍ରରେ ବହୁତ ସମୟରେ ଆଶାତୀତ ସତ ଉତ୍ତର ଆସିବା ବି କଷ୍ଟକର ହେଇପଡେ।
ଓକେ, ତ ଡକ୍ଟର ଚୌଧୁରୀ, ପଲିଗ୍ରାଫ ଟେଷ୍ଟର ଆକ୍ୟୁରେସି ନେଇ କ'ଣ କହିବେ? କେତେ ଆକ୍ୟୁରେଟ୍ ପଲିଗ୍ରାଫ ଟେଷ୍ଟର ଫାଇଣ୍ଡିଙ୍ଗସ୍?
ନା, କେତେ ମାତ୍ରାରେ ସଠିକ ଆଉ କେତେ ମାତ୍ରାରେ ସତ କଥା ସିଏ କହୁଛି, ତାହା ପୂର୍ବ ସମ୍ପର୍କ ଏବଂ ପର ସମ୍ପର୍କ ଘଟଣାକୁ ନେଇ ସବୁକୁ ମିଶେଇଲା ପରେ ହିଁ ଯୋଉମାନେ ପ୍ରକୃତରେ ଇନଭେଷ୍ଟିଗେସନ କରୁଥାନ୍ତି ସେମାନଙ୍କ ଉପରେ ନିର୍ଭର କରୁଛି, କେଉଁଭଳି ଭାବରେ କ୍ୱେଶ୍ଚନ ବା ପ୍ରଶ୍ନ ପଚାରୁଛନ୍ତି ଏବଂ ତାକୁ କେଉଁଭଳି ଭାବରେ ପୂର୍ବାପର ସମ୍ପର୍କ ଘଟଣା ତଥ୍ୟ ସହିତ ଯୋଡୁଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ତାର ରେଜଲ୍ଟ କିଭଳି ଭାବରେ ହବ, ସିଏ ଘଟଣା ସାପେକ୍ଷ ଏବଂ ବ୍ୟକ୍ତି ସାପେକ୍ଷ।
ଓକେ ଡକ୍ଟର ଚୌଧୁରୀ, ଯେମିତି ପଲିଗ୍ରାଫ ଟେଷ୍ଟ ବିଷୟରେ ଆପଣ କହିଲେ, ଇଏ ହେଉଛି ଗୋଟେ ଲାଇ ଡିଟେକ୍ଟର ଟେଷ୍ଟ, କେତେ ଜଣେ ମିଛ କହୁଛି କି ନାହିଁ ତାହା ଧରା ପଡ଼ିଯିବ। କାରଣ ଫିଜିଓଲୋଜିକାଲ ଇଣ୍ଡିକେଟର୍ସ, ଭାଇଟାଲ ପାରାମିଟର୍ସକୁ ରେକର୍ଡ କରାଯାଏ ଏବଂ ପରୀକ୍ଷା କରାଯାଏ। କିନ୍ତୁ ନାର୍କୋ ଆନାଲିସିସ୍ ଟେଷ୍ଟ ଯେମିତି ମଣିଷକୁ ଗୋଟେ ଅବଚେତନ ଅବସ୍ଥାକୁ ନିଆଯାଏ, ତାପରେ ତାକୁ ପ୍ରଶ୍ନ ପଚରାଯାଏ, ଏଇ ଟେଷ୍ଟ କେମିତି କଣ୍ଡକ୍ଟ ହୋଇଥାଏ ଡକ୍ଟର ଚୌଧୁରୀ?
ସେଥିରେ ସାଧାରଣ ଏନାସ୍ଥେସିଆ ବା ନିଶ୍ଚେତକ ଔଷଧ ଦିଆଯାଏ ଏବଂ ମଣିଷକୁ ଅଧଚେତନ ଅବସ୍ଥାକୁ ଅଣାଯାଏ। ତାପରେ ଘଟଣା ସମ୍ପର୍କିତ ପୂର୍ବାପର ସମ୍ପର୍କିତ ଅନେକ ପ୍ରଶ୍ନମାନ ପଚରାଯାଏ। ଯେଉଁମାନେ ସାଧାରଣତଃ ଇନଭେଷ୍ଟିଗେସନ କରୁଥାନ୍ତି ତାଙ୍କ ତରଫରୁ ପଚରାଯାଏ। ସାମ୍ନାରେ ଡାକ୍ତର, ଚିକିତ୍ସା କରୁଥିବା ଡାକ୍ତର ଉପସ୍ଥିତ ଥାଆନ୍ତି, ସାଧାରଣ ମେଡିସିନ ବିଭାଗର ଔଷଧ ଥାଆନ୍ତି, ନିଶ୍ଚେତକ ବିଭାଗ ଡାକ୍ତର ଥାଆନ୍ତି ଏବଂ ଫରେନ୍ସିକ ଏକ୍ସପର୍ଟ ମଧ୍ୟ ଥାଆନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ ମଣିଷକୁ ସୁସ୍ଥ ବା ଅଭିଯୁକ୍ତକୁ ସୁସ୍ଥ ରଖି ତାର ମସ୍ତିଷ୍କକୁ କିଭଳି ଭାବରେ ଅଧଚେତନକୁ ଆଣି ହବ ଏବଂ ପୁଣି ସମ୍ପୂର୍ଣ୍ଣ ଚେତା ଫେରେଇ ହବ, ସେ ପ୍ରତି ଦୃଷ୍ଟି ଦିଆଯାଏ। ତା ସହିତ ବିଭିନ୍ନ ଘଟଣାବଳୀର ଉତ୍ତର ସେ କିଭଳି ଭାବେ ରଖୁଛି ତାକୁ ମଧ୍ୟ ନଜରକୁ ଅଣାଯାଏ।
ଏବଂ ଏ ସମୟରେ ଡକ୍ଟର ଚୌଧୁରୀ, ନାର୍କୋ ଆନାଲିସିସ୍ ଟେଷ୍ଟ ସମୟରେ ପ୍ରକୃତରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ, ଯାହାଫଳରେ କି କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ ଯେ ଅଭିଯୁକ୍ତ ରହିଛି ତାର ହେଲ୍ଥ ଉପରେ?
ନିଶ୍ଚିତ ଭାବେ ନାର୍କୋ ଟେଷ୍ଟ କରିବା ପୂର୍ବରୁ ମଣିଷଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି କି ନାହିଁ, ତାଙ୍କର ଯକୃତ ଅବସ୍ଥା କଣ ଅଛି, ଲିଭର ଅବସ୍ଥା କିଭଳି ଅଛି, ହୃତ୍ପିଣ୍ଡ ଅବସ୍ଥା କିଭଳି ଅଛି, ସିଏ ସାଇକୋଲୋଜିକାଲ ଷ୍ଟ୍ରେସରେ ଅଛନ୍ତି କି ନାହିଁ, ସବୁ ପାରାମିଟର ଫିଟ୍ ହେଲା ପରେ, ଯେଭଳି ଭାବେ ସର୍ଜରୀ କରିବା ପୂର୍ବରୁ ଗୋଟେ ରୋଗୀର ସମ୍ପୂର୍ଣ୍ଣ ଫିଟନେସ୍ ଦେଖାଯାଏ, ସର୍ଜରୀ ପାଇଁ ଫିଟ୍ ଅଛି କି ନାହିଁ, ଠିକ ସେଇଭଳି ଭାବରେ ବୈଜ୍ଞାନିକ ପଦ୍ଧତିରେ ନାର୍କୋ ଟେଷ୍ଟ କରିବା ପୂର୍ବରୁ ମଧ୍ୟ ଗୋଟେ ଫିଟନେସ୍ ଦେଖାଯାଏ ଡାକ୍ତରୀ ପଦ୍ଧତିରେ। ତାପରେ ତାଙ୍କୁ ଯାଇ ଔଷଧ, ନିଶ୍ଚେତକ ଔଷଧ ଦିଆଯାଏ। ଆବଶ୍ୟକ ପରିମାଣ, ଶରୀରର ଓଜନ ଅନୁସାରେ, ବୟସ ଅନୁସାରେ ଆବଶ୍ୟକ ପରିମାଣର ନିଶ୍ଚେତକ ଔଷଧ ଦିଆଯାଏ ଏବଂ ଅଧଚେତନ ଅବସ୍ଥାକୁ ଆସିଲା ପରେ ଘଟଣା ସମ୍ପର୍କିତ ବିଭିନ୍ନ ପ୍ରଶ୍ନାବଳୀ ମାନ ପଚରାଯାଏ।
ତ ଯେତେବେଳେ ଡକ୍ଟର ଚୌଧୁରୀ ଗୋଟେ ଅଭିଯୁକ୍ତ ପୋଲିସକୁ ତଦନ୍ତରେ ସହଯୋଗ କରୁନି ବା ସତ କହୁନି ବା ତଦନ୍ତକାରୀ ଟିମ୍କୁ ଲାଗୁଛି ଯେ ଯାହା କହୁଛି କୌଣସି କଥାରେ ତାର ତାଳମେଳ ରହୁନି, ସେ ପ୍ରକାର ସ୍ଥିତିରେ ଏଇ ଟେଷ୍ଟ କରାଯାଏ, ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ?
ନିଶ୍ଚିତ ଭାବରେ ସେଇଭଳିଆ ପରିସ୍ଥିତିରେ ଯେଉଁ ଘଟଣା ମାନ ତଥ୍ୟ ସଂଗ୍ରହ କରିଥାନ୍ତି ଇନଭେଷ୍ଟିଗେଟିଂ ଏଜେନ୍ସି, ସେମାନଙ୍କୁ ଇଏ ଆଉ ଗୋଟେ ସପୋର୍ଟିଭ ତଥ୍ୟ ହେଇପାରେ। କିନ୍ତୁ ଆମର ଯଦି ପେନାଲ କୋଡ ଦେଖିବା, ସେଥିରେ ନାର୍କୋ ଟେଷ୍ଟର ରେଜଲ୍ଟ ହଉ ବା ପଲିଗ୍ରାଫ ଟେଷ୍ଟର ରେଜଲ୍ଟ ହଉ, ସମ୍ପୂର୍ଣ୍ଣ ଭାବରେ ଯେ କୋର୍ଟ ଅଫ ଲରେ ଗୋଟେ ଏଭିଡେନ୍ସ ଭଳିଆ ଛିଡା ହବ ସେଭଳି ନଜର ନାହିଁ। କିନ୍ତୁ ତାହା ଗୋଟେ ତାଙ୍କର ଘଟଣାକୁ ସପୋର୍ଟ କଲା ଭଳିଆ ତଥ୍ୟ ଦେଲା ଭଳିଆ ନଜର ଅଛି। ପୂର୍ବ ଘଟଣା ଯଦି ଆମେ କିଛି ଦେଖିବା, ସେ ଆପଣ ନିଠାରୀ କେସ୍ ହୁଅନ୍ତୁ ଏବଂ ବିଭିନ୍ନ କେସ୍, ଯେତେ ବଡ ବଡ କେସ୍ ଅଛି, ଆପଣଙ୍କର ଟ୍ରେନ ବ୍ଲାଷ୍ଟ କଥା, ମୁମ୍ବାଇରେ ଟ୍ରେନ ବ୍ଲାଷ୍ଟ କଥା ଘଟଣାକୁ ଦେଖନ୍ତୁ, ସେ ସବୁ କେସରେ ମଧ୍ୟ ସେମ୍ ପଦ୍ଧତି ନାର୍କୋ ଟେଷ୍ଟ ମାନ ଅବଲମ୍ବନ କରାହେଇଥିଲା ଏବଂ ତାହା ଦ୍ୱାରା ଇନଭେଷ୍ଟିଗେଟିଂ ଏଜେନ୍ସିକୁ ବହୁତ ପ୍ରକାରର ସପୋର୍ଟିଭ ତଥ୍ୟ ମିଳିଥିଲା।
ତ ତଦନ୍ତକୁ ଆଗେଇ ନେବାରେ ନିହାତି ଭାବରେ ଏହା ସହାୟକ ହୋଇଥାଏ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଯଦିଓ କୋର୍ଟ ଅଫ୍ ଲରେ ପ୍ରାଇମେରୀ ଏଭିଡେନ୍ସ ହିସାବରେ ଏହା ଗ୍ରହଣୀୟ ନୁହେଁ, କିନ୍ତୁ ଯେତେବେଳେ ତଦନ୍ତକାରୀ ଟିମ୍କୁ ଗୋଟେ ବାଟକୁ ତଦନ୍ତକୁ ଆଗେଇ ନେବାରେ ଇଏ ସହାୟକ ହୋଇଥାଏ ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ବହୁ ମାତ୍ରାରେ ତଦନ୍ତକୁ ଆଗେଇ ନେବାରେ ଏବଂ ଦିଗ ଦେଖେଇବାରେ ଅନେକାଂଶରେ ସହାୟକ ହୁଏ। କିନ୍ତୁ ତା ସହିତ ସବୁଠୁ ବଡ ଦୃଷ୍ଟି ଦେବାକୁ ପଡିଥାଏ, ଯୋଉ ଅଭିଯୁକ୍ତ ବା ଯୋଉ ମନୁଷ୍ୟର ଆମେ ପରୀକ୍ଷା କରୁଛେ, ଔଷଧ ମାଧ୍ୟମରେ ନାର୍କୋ ଟେଷ୍ଟ କରୁଛେ, ତାର ଶରୀରର ଯତ୍ନ ନେବା ଏବଂ ସୁସ୍ଥ ରଖିବା ଏବଂ ଆନାସ୍ଥେସିଆ ବା ନିଶ୍ଚେତକ ଔଷଧରୁ ରିକଭରି ହେଲା ପରେ ଲୋକଟି ସମ୍ପୂର୍ଣ୍ଣ ଚେତା ଅବସ୍ଥାକୁ ଆସିବା, ଏହା ସବୁଠୁ ବଡ ଆହ୍ୱାନ ଥାଏ ଡାକ୍ତରମାନଙ୍କର ଟିମର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ କେମିତି ଭାବରେ ପଲିଗ୍ରାଫ ଟେଷ୍ଟ କଣ୍ଡକ୍ଟ ହୋଇଥାଏ, ନାର୍କୋ ଟେଷ୍ଟ କେମିତି ହୋଇଥାଏ ଏବଂ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟର ଫାଇଣ୍ଡିଙ୍ଗସ୍ କେତେ ଆକ୍ୟୁରେଟ୍ ଏବଂ ବିସ୍ତୃତ ଭାବେ କିଭଳି ଭାବରେ ଏହାକୁ କରାଯାଏ, ଅଧିକ ଆଲୋଚନା ଆମେ କରୁଥିଲେ ଡକ୍ଟର ହରିଶ ଚୌଧୁରୀଙ୍କ ସହିତ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ।